ପଞ୍ଚମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ଚାଲିଛି ଜୋରଦାର ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ କସରତ କରୁଛନ୍ତି ପ୍ରାର୍ଥୀ। ତେବେ ଏହି ପର୍ଯ୍ୟାୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ପଶ୍ଚିମବଙ୍ଗର ହୁଗୁଳି ଆସନ। ଏହି ଆସନରେ ମୁହାଁମୁହିଁ ହୋଇଛନ୍ତି ଭାଜପା ପ୍ରାର୍ଥୀ ଲକେଟ୍ ଚାଟାର୍ଜୀ ଓ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ରଚନା ବାନାର୍ଜୀ। ଏହି ଦୁଇ ଷ୍ଟାରଙ୍କୁ ନେଇ ଏବେ ଉଠୁଛି ପଡ଼ୁଛି ହୁଗୁଳି। ରଚନା ଲୋକପ୍ରିୟ ବଙ୍ଗଳା ଟେଲିଭିଜନ ରିଆଲିଟି ଶୋ ଦିଦି ନମ୍ବର ୱାନ୍ର ହୋଷ୍ଟିଂ କରୁଛନ୍ତି। ସେ ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି। ଶାସ୍ତ୍ରୀୟ ନୃତ୍ୟାଙ୍ଗନା ଭାବେ ଖ୍ୟାତି ଅର୍ଜନ କରିଥିବା ଲକେଟ୍ 50ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି। ସେ ଭାରତନାଟ୍ୟମ, କଥକ, ମଣିପୁରର ଜଣାଶୁଣା ନୃତ୍ୟଶିଳ୍ପୀ। ସେ ଭାଜପାରୁ ପ୍ରାର୍ଥୀ ହୋଇଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।